ବିହାରରେ ମହାଗଠବନ୍ଧନ 2.0 ଇଏ ଗଠନ ହେବା ପାଇଁ ଯାଉଛି, ତାର ଇଶାରା ବି ମିଳିସାରିଛି ଏବଂ ସେଥିପାଇଁ ଆମେ କହୁଛୁ ଯେ ବିହାରରେ ଜେଡିୟୁ ବିଜେପିର ମେଣ୍ଟ ଭାଙ୍ଗିବା ପାଇଁ ଯାଉଛି, ଭାଙ୍ଗି ଯାଇଛି ବୋଲି ଏ କଥାର ବିଧିବଦ୍ଧ ଯଦିଓ ଘୋଷଣା ହେଇନି, କିନ୍ତୁ ଆପାତତଃ ଏକଥା ସ୍ପଷ୍ଟ ଯେ ମହାଗଠବନ୍ଧନ 2.0 ଗଠନ ହେବା ପାଇଁ ଯାଉଛି ଏବଂ ଜେଡିୟୁ ବିଜେପି ମେଣ୍ଟ ଭାଙ୍ଗି ଯାଇଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ବ୍ରେକ୍କୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ସାହୁ, ଯେଉଁ କଥା ମୁଁ କହୁଥିଲି ଯେ ସବୁଠାରୁ ଅଧିକ ମେଜରିଟି ଥିବା ସିଙ୍ଗଲ ମେଜରିଟି ପାର୍ଟି ଆରଜେଡି 79 ବିଧାୟକଙ୍କ ସହିତ, ବିଜେପି ପାଖରେ 77, କିନ୍ତୁ ଡିସିସନ କାହାର ଇର୍ଦଗିର୍ଦ ଯଦି ବୁଲୁଛି ଆମେ ଦେଖିବା, ତାହେଲେ ସିଏ ହେଉଛି ଜେଡିୟୁ 45, ସିଏ ଡିସାଇଡ୍ କରୁଛି, ଏ କଥା ବି ସାମ୍ନାକୁ ଆସୁଛି। ଏବଂ ଦ୍ୱିତୀୟ କଥା ହେଉଛି, କଣ ଏତେ ସହଜ ହବ କି? କାରଣ ଯଦି ବିଗତ 10 ବର୍ଷ ଭିତରେ ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ପାଖରେ ଏ ଚୌକିର ଖେଳକୁ ନେଇ କିଏ ବସିବ ସେ ଚୌକିରେ, ସତ୍ତା କେମିତି ଗଠନ କରାଯିବ, ୟାର ବଡ ଅଭିଜ୍ଞତା ହେଇଗଲାଣି। ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ, ଆସାମ, ୱେଷ୍ଟବେଙ୍ଗଲରେ ବି କିଛି କିଛି ମାତ୍ରାରେ ଆପଣ ଦେଖନ୍ତୁ ଅଦଳ ବଦଳ କରିବାରେ ବଡ ମାହିର। କଣ ଏତେ ସହଜ ହବ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି ସେଇ ସ୍ଥିତିକୁ ନେଇକି ଯଦି ଆମେ ଆକଳନ କରିବା, ବର୍ତ୍ତମାନ ତ ଅନ୍ତତଃ କିଛି ଦିନ ଆପଣଙ୍କର ଆରଜେଡି ଏବଂ ଆପଣଙ୍କର ଜନତା ଦଳ ସରକାର ଗଠନ ହବା ଗୋଟେ ତାର ନିଶ୍ଚିତତା ଦେଖା ପଡୁଛି। ତ ଏଇ ସମୟରେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ସେ ଗତ ନିର୍ବାଚନରେ ଯୋଉ ଗୋଟେ ଗ୍ୟାମ୍ବଲିଂ କରିଥିଲା ନୀତିଶ କୁମାରଙ୍କୁ ପ୍ରୋଜେକ୍ଟ କରିକି ଆଜି ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ ଏବଂ ଅଧିକ ସିଟ୍।
ଏ କଥା ମୁଁ ଏଇଥିପାଇଁ କହୁଛି ଶ୍ରୀଯୁକ୍ତ ସାହୁ, କାରଣ ଆ ଭିତରେ ଖବର ଏକଥା ବି ଆସୁଛି ଯେ ଇସ୍ତଫା ଦେବା ପାଇଁ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଅରାଜି, ସେମାନେ ଅରାଜି ଅଛନ୍ତି ଏବଂ ପଦ ଛାଡ଼ିବେନି ଏ କଥାକୁ ସେମାନେ ଅଡି ବସିଛନ୍ତି। ଏ ଖବର ବି ଆସୁଛି, ନୀତିଶକୁ ଅକଳରେ ପକାଇ ପାରନ୍ତି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ, କାରଣ ସେମାନେ ଅଡି ବସିଛନ୍ତି ଯେ ସେମାନେ ଛାଡ଼ିବେନି ତାଙ୍କର ପଦ। ମନ୍ତ୍ରିମଣ୍ଡଳ ଥିବା 16 ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଇସ୍ତଫା ଦେବାକୁ ଅରାଜି ଅଛନ୍ତି ଏବଂ ଅଡି ବସିଛନ୍ତି ଯେ ଆମେ ଆମର ପଦ ଛାଡ଼ିବୁନି। ସେଥିପାଇଁ ମୁଁ ପଚାରିଲି, କଣ ଏତେ ସହଜ ହବ କି?
ନାଇଁ, ଦେଖନ୍ତୁ, ଯେତେବେଳେ ସିଏ ତାଙ୍କର ଲେଟର ଅଫ ସପୋର୍ଟ ସିଏ ଯେତେବେଳେ ଦେବେ, ଆପଣଙ୍କର ଗଭର୍ଣ୍ଣରଙ୍କୁ ଦେବେ, ଯୋଉ ଲେଟର ଅଫ ସପୋର୍ଟରେ ସେଥିରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ସଦସ୍ୟଙ୍କର ନାଁ ନଥିବ, ଅଟୋମେଟିକାଲି ସେଠି ବୁଝା ପଡିବ ଯେ ତାଙ୍କର ଯୋଉ ଆଲାଏନ୍ସ ରହିଛି that doesn't stand anymore, ଆଉ ଅଧିକ ସମୟ ସେଟା ତିଷ୍ଠିକି ରହିବ ନାହିଁ। ତେଣୁକରି ସିଏ ଇସ୍ତଫା ଦିଅନ୍ତୁ ବା ନ ଦିଅନ୍ତୁ, ସେଥିରେ କିଛି ଫରକ ପଡିବନି। ଆମକୁ ଏଠି ଦେଖିବାକୁ ପଡିବ କିଭଳି ଭାବରେ ସେଠିକାର ଗଭର୍ଣ୍ଣରଙ୍କର ବିହେଭିୟର ରହୁଛି, ଗଭର୍ଣ୍ଣର ଆପ୍ରୋଚ କଣ ରହୁଛି, ସେଇଟାକୁ ଦେଖିବାକୁ ପଡିବ। ଏବଂ ଏଠି ଯୋଉ ଘଟଣା ଘଟିବ, ଏଇଟା ବି ଗୋଟେ ଭାରତୀୟ ରାଜନୀତିର ଗୋଟେ ନୂଆ ପ୍ରକାର ଘଟଣା ଘଟିବାକୁ ଯାଉଛି। ଯଦି ସେମାନେ ଇସ୍ତଫା ନ ଦେବେ, ଅଡି ବସୁଛନ୍ତି, ତାହେଲେ ସେଇଟା ମଧ୍ୟ ଗୋଟେ ଭିନ୍ନ ପ୍ରକାର, ମାନେ ଗୋଟେ ଅଭୂତପୂର୍ବ ବା ପୂର୍ବରୁ କେବେ ନ ଦେଖିଥିବା ଅନପ୍ରେସିଡେଣ୍ଟେଡ ଘଟଣା ଗୋଟେ ଘଟିବ। ତ ଆମେ ମହାରାଷ୍ଟ୍ରରେ ଦେଖିଛେ, ଗୋଟେ ମହାରାଷ୍ଟ୍ରରେ ଦେଖିବେ ସେଠି ସ୍ପିକର ଯୋଉ ଭଳି ଆପଣଙ୍କର ବିହେଭ କଲେ, ଗଭର୍ଣ୍ଣର ଯୋଉ ଭଳି ବିହେଭ କଲେ ଏବଂ କର୍ଣ୍ଣାଟକରେ ଯୋଉ ଭଳି ଆପଣଙ୍କର ଗଭର୍ଣ୍ଣର ବିହେଭ କରିଥିଲେ, ସବୁଠି ଅଲଗା ଅଲଗା ଆମେ ଚିତ୍ର ଦେଖିବାକୁ ପାଇଥିଲେ। କର୍ଣ୍ଣାଟକରେ ଆପଣ ଦେଖିବେ ଯେତେବେଳେ ସ୍ପିକର କିଛି ଲୋକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ, ଯୋଉମାନେ ମାନେ ବ୍ୟାନର ଅଫ ରିଭୋଲ୍ଟ ଯୋଉମାନେ କରିଥିଲେ ବା ବିଦ୍ରୋହ ଘୋଷଣା କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ଆପଣଙ୍କର ସଦସ୍ୟତା ରଦ୍ଦ ହେଇଥିଲା। କିନ୍ତୁ ସେଇଟା ମହାରାଷ୍ଟ୍ରରେ ହେଲା ନାହିଁ। ମହାରାଷ୍ଟ୍ରରେ ଆପଣଙ୍କର ସ୍ପିକର ରଦ୍ଦ କରିବାକୁ, ମାନେ ରଦ୍ଦ କରିବା ପାଇଁ ଚିଠି ଲେଖିଲେ, କିନ୍ତୁ ତାହାକୁ ଗ୍ରହଣ କରାଗଲା ନାହିଁ। ତାକୁ ଚ୍ୟାଲେଞ୍ଜ କରାଗଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟରେ ସେମାନେ ସମୟ ପାଇଲେ ଏବଂ ତା ଭିତରେ ସୁପ୍ରିମକୋର୍ଟର ଭର୍ଡିକ୍ଟକୁ ଅପେକ୍ଷା ନ କରିକି ଗଭର୍ଣ୍ଣର ସେଠି ଶାସନ କରିବା ପାଇଁ ଡାକିଦେଲେ ଆପଣଙ୍କର ଏକନାଥ ସିନ୍ଧେଙ୍କର ଗ୍ରୁପକୁ ଏବଂ ଆପଣଙ୍କର ବିଜେପିକୁ। ତେଣୁକରି ସବୁଠି ଆପଣଙ୍କର ଗଭର୍ଣ୍ଣରଙ୍କ ଉପରେ ନିର୍ଭର।
ଠିକ, ଆମେ ଟିକେ ଆଲୋଚନାକୁ ଆସିବା, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ବି ଶୁଣିନେବା। ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ନେତା ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ଗୋଟିଏ ଥର ଡମ୍ପ କରିଥିଲେ ଆପଣଙ୍କୁ ପୂର୍ବରୁ ନୀତିଶ କୁମାର, ତାପରେ ବି ଆପଣ ଆସିଲେ, ତାଙ୍କ ସହିତ ସାଙ୍ଗ ହୋଇ ସରକାର ଗଠନ କଲେ। ସରକାର କିଛି ଦିନ ଚାଲିଲା ବି, ବହୁତ କିଛି ଭଲ ଲାଗୁଥିଲା। ମଝିରେ ମଝିରେ ପ୍ରଥମରୁ ତ ଲାଗୁଥିଲା ଯେ ବଡ଼ ସ୍ମୁଥଲି ଚାଲିବ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ପୁନଶ୍ଚ ଆପଣଙ୍କୁ ସେଇ ବାଟ ଦେଖେଇଦେଲେ ନୀତିଶ କୁମାର ଯେ ମୁଁ ଚାହିଁଲେ ସରକାର ରହିବ, ନହେଲେ ଭାଙ୍ଗିଦେବୁ ଆମେ।
ଦେଖନ୍ତୁ, ନୀତିଶ କୁମାରଙ୍କ ସହିତ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ଆଜିର ନୁହଁ। 1996 ମସିହାରୁ ଭାରତୀୟ ଜନତା ପାର୍ଟି ନୀତିଶ କୁମାରଙ୍କ ସହିତ ଗଠବନ୍ଧନ କରିସାରିଛି ଏବଂ ସେ ସମୟରୁ ମଧ୍ୟ ବିଭିନ୍ନ ସମୟରେ ଗଠବନ୍ଧନରେ ସେ ମଧ୍ୟ ବିଜୟୀ ହେଇକରି ଆସିଛନ୍ତି। ଏବଂ ମଝିରେ 2014 ନିର୍ବାଚନ ପୂର୍ବରୁ ସେ ଗଠବନ୍ଧନ ମାଗିଥିଲେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିକିରି ଏବଂ ବିହାରବାସୀ ମଧ୍ୟ 2014ର ଯେତେବେଳେ ନିର୍ବାଚନ ହେଇଥିଲା, ସେ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ କୁ ଭରପୁର ସମର୍ଥନ 40 ସିଟ୍ରୁ 31 ସିଟ୍ ଦେଇଥିଲେ। ଏଥରକ ମଧ୍ୟ ଯେତେବେଳେ 2020 ମସିହାରେ ନିର୍ବାଚନ ହେଇଛି, ସେତେବେଳେ ଭାରତୀୟ ଜନତା ପାର୍ଟି 77 ସିଟ୍ ଜିତିଲା, 45ଟା ସିଟ୍ ଜିତିଲା ପରେ ମଧ୍ୟ ଜେଡିୟୁ ତାର ପୂର୍ବ କଥା ଅନୁସାରେ ଜେଡିୟୁର ଯିଏ ମୁଖ୍ୟ ଅଛନ୍ତି ନୀତିଶ କୁମାରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଦେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମଧ୍ୟ କରିଥିଲା। ଏବଂ ଆଜି କଥା ଯଦି ଆଜି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଏନଡିଏର ସରକାର ବିହାରରେ ଅଛି। ଭାରତୀୟ ଜନତା ପାର୍ଟି ସହିତ ଏନଡିଏ ବା ଭାରତୀୟ ଜନତା ପାର୍ଟି ସହିତ ଜେଡିୟୁର କୌଣସି ପ୍ରକାର କଥାବାର୍ତ୍ତା ହେଇନାହିଁ। ବା ଯାହା ମିଡିଆରୁ ଆସୁଛି ଏବଂ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ରାଜ୍ୟପାଳଙ୍କଠୁ ସମୟ ନେଇଛନ୍ତି ଭେଟିବା ପାଇଁ, ହୁଏତ ସରକାରରେ କିଛି ଏପଟ ସେପଟ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସରକାର କେମିତି ତିଷ୍ଠିକି ରହିବ ସେ ଦୃଷ୍ଟିରୁ ଚେଷ୍ଟିତ ଅଛି ଏବଂ ଆଗାମୀ ସମୟରେ ଯାହା ବି ରାଜନୈତିକ ପରିସ୍ଥିତି ସେ ଜାଗାରେ ହବ ତାକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ସତ୍ତା କେମିତି ପରିବର୍ତ୍ତନ ହୁଏ ଭାରତୀୟ ଜନତା ପାର୍ଟି ଠାରୁ ଅଧିକା କିଏ ଜାଣିଛି? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ କହୁଛନ୍ତି ଯେ ଆହୁରି ଅଛି ସରକାର।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଏ ରାଜନୀତି କଥା ଆଜ୍ଞା, ରାଜନୀତିରେ ବିହାରର ଜନସାଧାରଣ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁର ଗଠବନ୍ଧନ ଯୋଉ ଏନଡିଏ କୁ ସହଯୋଗ ସମର୍ଥନ କରିଥିଲେ। ତେଣୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରାଜ୍ୟପାଳଙ୍କ ପାଖରେ କୌଣସି ପ୍ରକାର ଇସ୍ତଫା ଦେଇନାହାନ୍ତି, ରାଜ୍ୟପାଳଙ୍କ ପାଖରେ ଏ ସରକାରକୁ ଭଙ୍ଗ କରିକିରି ନୂଆ ସରକାର ଗଠନ କରିବା ପାଇଁ କହିନାହାନ୍ତି, ସେ ସମୟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ସରକାର ଅଛି।
ଆଚ୍ଛା, ଆପଣ ଅପେକ୍ଷା କରିବେ ବୋଲି କହୁଛନ୍ତି ଯେ ଯେପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ।
ନିଶ୍ଚିତ ଭାବରେ ରାଜନୀତିରେ କୌଣସି ପ୍ରତି ମୁହୂର୍ତ୍ତ ମଧ୍ୟ ମହତ୍ୱପୂର୍ଣ୍ଣ, ଆମେ ନିଶ୍ଚୟ ଅପେକ୍ଷା କରିବୁ।
ପ୍ରଶାନ୍ତ ଶତପଥୀ ଏବେ କିଛି ସମୟ ତଳେ ଆମ ସହିତ ଯୋଡ଼ି ହୋଇଥିଲେ। ବିରଞ୍ଚି ତ୍ରିପାଠୀ, ତାଙ୍କର କହିବା କଥା ଯେ ଏନଡିଏ ବୋଲି ଆଉ କିଛି ନାହିଁ।
ପ୍ରଶାନ୍ତ ବାବୁଙ୍କ ପାଖରେ ମଧ୍ୟ କିଛି କହିବାର ନାହିଁ, ତେଣୁ ସେ ଯେତେବେଳେ ବସିବେ ତେଣୁ ସେ କିଛି କହିବେ। ଭାରତୀୟ ଜନତା ପାର୍ଟି ଏନଡିଏ ଆଜି ଦେଶରେ ଶାସନ କରୁଛି, ଏ ପାଖାପାଖି 2/3 ସଂଖ୍ୟାଗରିଷ୍ଠତା ନେଇକି ଶାସନ କରୁଛି। ଏନଡିଏରେ ପାଖାପାଖି 18ଟି ପ୍ରଦେଶରେ ଆମେ ଶାସନରେ ଅଛୁ। ତେଣୁ ଏକଥା ଯଦି କଂଗ୍ରେସ ବୁଝିପାରିବ ନାହିଁ ତାହେଲେ ଆଉ ତାକୁ କିଏ ବୁଝେ?
ତାଙ୍କର କହିବା କଥା ଯେ ସମସ୍ତେ ଗୋଟି ଗୋଟି କରି ହାତ ଛାଡ଼ିବା ଆରମ୍ଭ କଲେଣି ଏବଂ ମହାରାଷ୍ଟ୍ରରେ ଯୋଉ ଗଠବନ୍ଧନ ହେଇଛି ସିଏ ବି ବେଶୀ ଦିନ ତିଷ୍ଠିବନି।
ଦେଖନ୍ତୁ, ସିଏ ତ ପ୍ରଶାନ୍ତ ବାବୁ ଯଦି ଏଠି ଉପସ୍ଥିତ ଥାନ୍ତେ ତାହେଲେ ତାଙ୍କ କଥାର ତ ମୁଁ ଠିକ ଭାବରେ ଉତ୍ତର ଦେଇଥାନ୍ତି, ଯେତେବେଳେ ନାହାନ୍ତି ତେଣୁ ତାଙ୍କ ଉପରେ କୌଣସି ବିଶେଷ ଟିପ୍ପଣୀ ଦେବାଟା ମୋ ଭାବରେ ଠିକ ନୁହଁ। କିନ୍ତୁ ଏକଥା ସତ୍ୟ ଯେ ଏନଡିଏ ଥିଲା, ଅଛି, ଭବିଷ୍ୟତରେ ରହିବ। ଆଜି ମଧ୍ୟ ଅନେକ ପ୍ରଦେଶରେ ଏନଡିଏର ସରକାର ଅଛି, ନର୍ଥ ଇଷ୍ଟ ଠାରୁ ଆରମ୍ଭ କରିକିରି ବିହାର ପର୍ଯ୍ୟନ୍ତ। ବିହାରରେ ଯଦି କିଛି ପରିବର୍ତ୍ତନ ହୁଏ ସେତେବେଳେ ମଧ୍ୟ ସେଇ ଜାଗାରେ ଏନଡିଏ ହିଁ ରହିବ। ଆପଣ ଏନଡିଏ କେବଳ ଜେଡିୟୁ କୁ ନେଇକରି ବିଜେପି ସରକାର ଯୋଉ ଗଠନ କରିଛି ସେ ଏନଡିଏ ନୁହଁ, ତା ଦେହରେ ମଧ୍ୟ ଅନ୍ୟାନ୍ୟ ଆହୁରି ଛୋଟ ଛୋଟ ଦଳ, ଅନେକ ରାଜନୈତିକ ଦଳ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକରି ଏନଡିଏ କୁଆଡେ ପଳେଇବନି। ଏନଡିଏ ଆଗରୁ ଥିଲା, ଏବେ ବି ରହିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆମ ସହିତ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ଅଧିକ ଆଲୋଚନା କରୁଥିଲେ, ତାଙ୍କୁ ମଧ୍ୟ ସମୟ ପାଇଁ ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଅପେକ୍ଷା 4ଟା ବେଳେ ଯେତେବେଳେ ରାଜ୍ୟପାଳଙ୍କୁ ନୀତିଶ କୁମାର ଭେଟିବେ, ପରବର୍ତ୍ତୀ ସମୟରେ ବିଧିବଦ୍ଧ ଘୋଷଣା କେତେବେଳେ ସାମ୍ନାକୁ ଆସୁଛି, କଣ ରାଜ୍ୟପାଳଙ୍କୁ ଭେଟି ସିଧା ନୂଆ ସରକାର ଗଠନର ଦାବି ଉପସ୍ଥାପନ କରାଯାଉଛି କି ଏବଂ ପୁରୁଣା ଯୋଉ ଆସେମ୍ବଲି ରହିଥିଲା ତାକୁ ଭାଙ୍ଗିଦେବା ପାଇଁ ବା ଯୋଉ ଗଠବନ୍ଧନ କାର୍ଯ୍ୟ କରୁଥିଲା ତାକୁ ଭାଙ୍ଗିଦେବା ପାଇଁ କୁହାଯାଉଛି କି, ତା ଉପରେ ସମସ୍ତଙ୍କ ନଜର ରହିବ।